Hello friends, welcome to my vlog channel. ଆସନ୍ତୁ, ଆଜି ଆମେ ଦେଖିବା ମୋ ଯଶିପୁର। ଏ ହେଉଛି ଧବାଡ଼ିଆରେ ଥିବା ଓଭରବ୍ରିଜ୍ର ଦୃଶ୍ୟ। ତ ଆସନ୍ତୁ, ଆମେ ଯଶିପୁର ବଜାରକୁ ଭିଜିଟ୍ କରିବା। ଏ ହେଉଛି ମାଟିଆଗଡ଼ ଛକ। ଆପଣମାନେ ଦେଖିପାରୁଥିବେ, ଏଇ ଟିକେ ଦୂରରେ ଦେଖାଯାଉଛି ମନ୍ଦିରଟି। ଏ ମନ୍ଦିର ହେଉଛି ଜୟଗୁରୁ ମନ୍ଦିର। ଏହା 18/12/2022 ତାରିଖ ରବିବାର ଦିନ ପ୍ରତିଷ୍ଠା ହେବ। ତେଣୁ ସମସ୍ତେ ଏଠାରେ ଉପସ୍ଥିତ ରହିବେ। ମାଟିଆଗଡ଼ ଛକରୁ ଯଦି ଯଶପୁରକୁ ଯିବେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟିକେ ଆଗକୁ ଗଲା ପରେ ରୋଡ଼ ସେପଟେ ଯିବେ। ତ ଆପଣମାନେ ଭଲସେ ଦେଖିକି ରୋଡ଼ କ୍ରସ୍ କରିବେ, କାହିଁକି ନା ଏଠାରେ ବହୁତ ସ୍ପିଡ଼ ଗାଡ଼ି ଯିବା ଆସିବା ହେଉଛି। ଆପଣମାନେ ଯଦି ଦେଖିକି ନ ଯାଆନ୍ତି, ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଦେଖିକି ଯିବେ। ଏ ଦେଖନ୍ତୁ, ଏ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ। ଏଠି ସମସ୍ତେ ଶିମିଳିପାଳ ଯିବା ପାଇଁ ଟିକେଟ୍ କାଟନ୍ତି, ପରମିସନ୍ ମାଗିଥାନ୍ତି ଓ ଶିମିଳିପାଳ ଭିତରକୁ ଏଣ୍ଟ୍ରି କରିଥାନ୍ତି। ତ ଆପଣମାନେ ଯଦି ଜୋରନ୍ଦା, ବରେହିପାଣି ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିବା ପାଇଁ ଶିମିଳିପାଳକୁ ପଶୁଛନ୍ତି, ତାହେଲେ ସେଇଠି ଟିକେଟ୍ କଟାଯାଏ। ଆଉ ଶିମିଳିପାଳରୁ ଆସିଥିବା ଏ ହେଉଛି ଖରିବନ୍ଧନ ରିଭର। ଏଠାରେ ବହୁତ ବର୍ଷା ଦିନରେ ବହୁତ ଜଳ ବହିଥାଏ ଏବଂ ବନ୍ୟା ମଧ୍ୟ ହୋଇଥାଏ। ଆଜି ହେଉଛି ମଙ୍ଗଳବାର। ତ ଆପଣମାନେ ଦେଖିପାରୁଥିବେ, ଆଜି ଏତେ ଭିଡ଼ କାହିଁକି? ମଙ୍ଗଳବାର ଥିବାରୁ ଆଜି ବହୁତ ରାସ୍ତା ପୁରା ବହୁତ ଭିଡ଼ ରହିବ। ମୟୂରଭଞ୍ଜର ସବୁଠାରୁ ବଡ଼ ହାଟ ହେଉଛି ଯଶିପୁର ହାଟ। ମଙ୍ଗଳବାର ଦିନ ହୋଇଥାଏ। ଦେଖନ୍ତୁ, ଏଠାରେ କେତେ ଭିଡ଼। ବହୁତ ସୁଲଭ ମୂଲ୍ୟରେ ଏଠାରେ କିଣାବିକା ହୋଇଥାଏ, ଆପଣମାନେ ଦେଖିପାରୁଥିବେ। ତ ମୁଁ 10ଟା ବେଳେ ପଳେଇ ଆସିଛି। ଆଉ ଅଳ୍ପ ସମୟ ପରେ ଆପଣମାନେ ଏଠାରେ ଚାଲିବା ପାଇଁ ବି ଜାଗା ପାଇବେନି, କାହିଁକି ନା ବହୁତ ଭିଡ଼ ହୁଏ ଏଠି। ଆଉ ବହୁତ ଦୂର ଦୂରାନ୍ତରରୁ ସବୁ ଏଠାକୁ ଜିନିଷପତ୍ର ନେବା ଆଣିବା ପାଇଁ ଆସିଥାନ୍ତି। ଏଠି ପ୍ରବଳ ଜାମ୍ ରହିଛି ଗାଡ଼ି, କାହିଁକି ନା ବାଇପାସ୍ ରୋଡ଼ଟା ଆମର କାମ ଚାଲିନି। କ'ଣ ଅସୁବିଧା ହେଇଛି ବୋଧେ, ସେଥିପାଇଁ କାମ ଅଟକି ଯାଇଛି। ତ ମୁଁ ହାଟ ଭିତରକୁ ଭିଡ଼ିଓ ଦେଖାଇ ପାରୁନି, କାହିଁକି ନା ଯଦି ମୁଁ ହାଟ ଭିତରକୁ ଭିଡ଼ିଓ ଦେଖେଇବି, ଆମର ସେପଟେ କାମ ଡେରି ହେଇଯିବ। ଏଇ ଯେଉଁ ଦେଖିପାରୁଥିବେ, ଏ ହେଉଛି ଯଶପୁର ପେଟ୍ରୋଲ ପମ୍ପ। ଡାହାଣ ପଟେ ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଦେଖାଯାଉଛି ବସ୍ ଛିଡ଼ା ହେଇଛି, ଏ ହେଉଛି ଯଶପୁର ବସଷ୍ଟାଣ୍ଡ। ଦେଖନ୍ତୁ, ଏ ହେଉଛି ଯଶପୁର ବସଷ୍ଟାଣ୍ଡ। ଏ ହେଉଛି ପେଟ୍ରୋଲ ପମ୍ପ। ଏ ହେଉଛି ଯଶପୁର ବସଷ୍ଟାଣ୍ଡ, ଆପଣମାନେ ଭଲସେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ବସ୍ ଯାଉଛି ଏବଂ ଆସୁଛି। ପ୍ରତ୍ୟେକ ସମୟରେ ଯଶପୁର ବସଷ୍ଟାଣ୍ଡରେ ବସ୍ ଲାଗିକି ରହିଥାଏ। ଯେଉଁ ପଟେ ଗଲେ ବି କିଛି ଅସୁବିଧା ହେବନି। ବର୍ତ୍ତମାନ ଆମେ ବଜାରକୁ ଯାଉଛୁ। ଦେଖନ୍ତୁ, ଏ ହେଉଛି ବଜାର ଯିବାର ରାସ୍ତା। ହେଉଛି ରରୁଆଁ ଛକ। ଆପଣମାନେ ଯଦି କିଚିଙ୍ଗକୁ ଯିବେ, ମା କିଚକେଶ୍ୱରୀ ଟେମ୍ପଲ୍, ତାହେଲେ ଏଇ ଦେଇକି ଯିବେ। ଏ ହେଉଛି ରୋଡ଼, ମା କିଚକେଶ୍ୱରୀ ଟେମ୍ପଲ୍ ଏପଟେ ଅଛି। ଏ ଦେଇକି ମଧ୍ୟ କେଉଁଝରକୁ ଆପଣମାନେ ଯାଇପାରିବେ। ଝାଡ଼ଖଣ୍ଡ ରାସ୍ତା ମଧ୍ୟ ଏଠାରେ ଅଛି। ଏ ହେଉଛି ଯଶପୁର ବଜାରର ଦୃଶ୍ୟ, ଦେଖନ୍ତୁ। ବାଇପାସ୍ ରୋଡ଼ କାମ ହୋଇନଥିବାରୁ ସବୁ ଗାଡ଼ି ଏଠି ଯିବା ଆସିବା ହେଉଛି, ତେଣୁ ରାସ୍ତାର ବହୁତ ଦୟନୀୟ ଅବସ୍ଥା, ବହୁତ ଖରାପ ହେଇଛି। ଆପଣମାନେ ରୋଡ଼କୁ ଦେଖିକି ଗାଡ଼ି ଦୌଡ଼େଇବେ, କାହିଁକି ନା ବହୁତ ଖାଲ ଢିପ ହେଇଯାଇଛି, ପଡ଼ିଯିବାର ସମ୍ଭାବନା ଅଧିକ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଛକ ଅଛି, ଏ ହେଉଛି ବାଦାମ ଛକ। ଆପଣମାନେ ଯଦି ଏପଟେ ଯିବେ, ରାଇଟ୍ ସାଇଡ଼କୁ ଯିବେ ହେଲେ ଯଶିପୁର ମେଡ଼ିକାଲ, ଆଉ ଲେଫ୍ଟ ସାଇଡ଼କୁ ଗଲେ ରାଇରଙ୍ଗପୁର ରୋଡ଼ ଅଛି। ଆଉ ପୁରା ଯଦି ସିଧା ଯାଉଛନ୍ତି ତାହେଲେ ବାରିପଦାକୁ ଯାଇପାରିବେ। ହେଉଛି ରାଇରଙ୍ଗପୁର ରୋଡ଼ରେ ମୁଁ ପଳେଇ ଆସିଛି। ଦେଖନ୍ତୁ, ଶ୍ରୀୟା ବସ୍ ଲାଗିଯାଇଛି। ଏ ହେଉଛି ରାଇରଙ୍ଗପୁର ରୋଡ଼। ଆପଣମାନେ ଟାଟା ଯାଇପାରିବେ ଏ ରୋଡ଼ ଦେଇକି।
ଟ୍ୟାକ୍ସି ଷ୍ଟାଣ୍ଡ ଦେଖନ୍ତୁ, ଯେଉଁପଟେ ଗଲେ ଆପଣ ଭଡ଼ାରେ ଯଦି ଗାଡ଼ି ନେବେ, ଟ୍ୟାକ୍ସି ଷ୍ଟାଣ୍ଡ